କ୍ୟାନସରକୁ ଶେଷ କରିବାକୁ ଆସିଲା ଭ୍ୟାକ୍ସିନ୍। କ୍ଲିନିକାଲ ଟ୍ରାଏଲରେ ସଫଳ ହେଲା ରୁଷ ଭ୍ୟାକ୍ସିନ୍। ଏନେଇ ବଡ଼ ଘୋଷଣା କରିଛନ୍ତି ରୁଷୀୟ ବୈଜ୍ଞାନିକ। ରୁଷର ସଂଘୀୟ ମେଡିକାଲ ଏଜେନ୍ସି ବା ଏଫ୍ଏମ୍ବିଏର ମୁଖ୍ୟ ଏହି ଘୋଷଣା କରି କହିଛନ୍ତି, ପ୍ରୋ କ୍ଲିନିକାଲ ପରୀକ୍ଷଣରେ ଏହି ଟିକା ସଫଳତା ହାସଲ କରିଛି। ଆଉ ଏହି ଟିକା ବ୍ୟବହାର ପାଇଁ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହା ଏମ୍ଆର୍ଏନ୍ଏ ଟିକା, ଯାହା ଜେନେଟିକ୍ ଗଠନ ଉପରେ ଆଧାରିତ। ଏହି ଟିକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ କ୍ୟାନ୍ସର କୋଷକୁ ଚିହ୍ନଟ କରି ନଷ୍ଟ କରିଦେବ। ଏହାଛଡ଼ା ଏହା ବାରମ୍ବାର ବ୍ୟବହାର ଉପଯୋଗୀ। ଏହି ଟିକା କ୍ୟାନ୍ସର ପ୍ରତିରୋଧ ନୁହେଁ, ବରଂ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହେବ। ତେବେ ଏହାକୁ ବ୍ୟବହାର ପାଇଁ ମଞ୍ଜୁରୀ ଲାଗି ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଆବେଦନ କରାଯାଇଛି। ବିଶ୍ୱବ୍ୟାପୀ ବୈଜ୍ଞାନିକମାନେ ଏହି ଟିକାର କ୍ଲିନିକାଲ ପରୀକ୍ଷଣ ଫଳାଫଳକୁ ଅପେକ୍ଷା କରିଥିଲେ। ବିଶ୍ୱରେ ଅନ୍ୟାନ୍ୟ ଦେଶ ମଧ୍ୟ ଏମ୍ଆର୍ଏନ୍ଏ ଆଧାରିତ କ୍ୟାନ୍ସର ଟିକା ଉପରେ ଗବେଷଣା କରୁଛନ୍ତି। ଆମେରିକା ଓ ୟୁକେର ବାୟୋ ଏନ୍ଟେକ୍ ଏବଂ ମୋଡର୍ନା ଭଳି ସଂସ୍ଥା ଏହି ଦିଗରେ କାର୍ଯ୍ୟ କରୁଛନ୍ତି। କର୍କଟ ରୋଗ ବିରୁଦ୍ଧରେ ଲଢ଼ିବାରେ ଏକ ଯୁଗାନ୍ତକାରୀ ସଫଳତା ହୋଇପାରେ। ଏଣ୍ଟେରୋମିକ୍ସ ନାମକ ଏକ ବିପ୍ଳବୀ ଏମ୍ଆର୍ଏନ୍ଏ ଆଧାରିତ ଟିକା କ୍ଲିନିକାଲ ପରୀକ୍ଷଣରେ 100% ପ୍ରଭାବଶାଳୀତା ଏବଂ ସୁରକ୍ଷା ପ୍ରଦର୍ଶନ କରିଛି।